ଭଗବାନ ରାମ ଓ କୃଷ୍ଣଙ୍କର ପ୍ରଭେଦ କ'ଣ? ଭଗବାନ ରାମକୃଷ୍ଣଙ୍କର ପ୍ରଭେଦ ବିଷୟରେ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କୁ ଯଦି ଟିକେ ଭରସା ଆଉ ବିଶ୍ୱାସ କରୁଥିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ ଆଉ ଟିଏ ତାପସ୍ୱିନୀ କ୍ରିଏସନକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ମଙ୍ଗଳା ଲେଖିଦେବେ। ଆପଣଙ୍କର ଏଇ ଭଲ କାମ ପାଇଁ ମଙ୍ଗଳା ଆପଣଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ଦେବେ। ରାମଙ୍କର ଜନ୍ମ ହୋଇଥିଲା ତ୍ରେତୟାରେ, ସିଏ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆଉ କୃଷ୍ଣଙ୍କର ଜନ୍ମ ହୋଇଥିଲା ଦ୍ୱାପରରେ। ତାହେଲେ ରାମ ଓ କୃଷ୍ଣଙ୍କର ପ୍ରଭେଦ କ'ଣ ଥିଲା? ରାମ ଥିଲେ ଭକ୍ତିର ପ୍ରତୀକ ଆଉ କୃଷ୍ଣ ଥିଲେ ପ୍ରେମର ପ୍ରତୀକ। ରାମ କେଉଁଠି ବି କହିନାହାନ୍ତି କି ମୁଁ ଭଗବାନ, ମୋତେ ପୂଜା କର, କିନ୍ତୁ କୃଷ୍ଣ ସବୁଠି କହିଛନ୍ତି ମୁଁ ଭଗବାନ, ମୋତେ ପୂଜା କର। ସର୍ବଧର୍ମାନ ପରିତ୍ୟଜ୍ୟ ମାନକಂ ଶରଣଂ ବ୍ରଜଃ ଅହଂ ତ୍ୱಂ ସର୍ବପାପଭ୍ୟಂ ମୁଖ୍ୟ ସ୍ୱାମୀ ମାସୁହ। ଏତେ ଛୋଟ ପିଲା, 6 ଦିନର ବି ହେଇନି, ସିଏ ପୁତନା ଭଳି ଏତେ ବଡ଼ ରାକ୍ଷସୀର କ୍ଷୀର ପିଉ ପିଉ ତାକୁ ବଧ କରିଥିଲେ। ଏତେ କେତେ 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 ଅଲୌକିକ ଶକ୍ତି ସେ ପ୍ରକାଶ କରିଛନ୍ତି। କ'ଣ ସମସ୍ତଙ୍କୁ କୃଷ୍ଣ ମାରିଛନ୍ତି? ଏକଥା ତ ଠିକ୍, କିନ୍ତୁ ସେ କ'ଣ ଅସ୍ତ୍ରଶସ୍ତ୍ର ଧରିଥିଲେ? ସେ କେବେ ବି ଅସ୍ତ୍ରଶସ୍ତ୍ର ଧରିନଥିଲେ। ପୂତନା କୂଳରେ ଶୋଇକି ତାର କ୍ଷୀର ପିଉ ପିଉ ତାକୁ ବଧ କରିଥିଲେ। କାଳନ୍ଦୀ ହ୍ରଦରେ କାଳିୟ ନାଗକୁ ତାର ଫଣା ଉପରେ ନୃତ୍ୟ କରିକି ତାକୁ ବଧ କରିଥିଲେ। ତା ସହିତ ବକାସୁରର ପାଟି ଚିରୁ ଚିରୁ ବକାସୁରର ବଧ ହୋଇଥିଲା। ଏ ସମସ୍ତଙ୍କୁ କୃଷ୍ଣ ମାରିଛନ୍ତି, କିନ୍ତୁ କୃଷ୍ଣ କେବେ ବି ତରବାରୀ, ଅସ୍ତ୍ରଶସ୍ତ୍ର, ଧନୁଶର ଧରି ନାହାନ୍ତି। କୃଷ୍ଣ ସ୍ୱୟଂ ଭଗବାନ। ସିଏ ଡାହାଣୀ ହୋଇକି ଲାଗନ୍ତି ଆଉ ଗୁଣିଆ ହୋଇକି ଝାଡ଼ନ୍ତି। ତେଣୁ ଭଗବାନ କୃଷ୍ଣ କୌଣସି ମାୟାରେ ନଥାନ୍ତି। ସେଥିପାଇଁ ତ ସିଏ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ମର୍ଯ୍ୟାଦା ପୁରୁଷ,